ଏବେ ଦେଶରେ ଚାଲିଛି କରୋନା ମହାମାରୀର ସମୟ। ଓଡ଼ିଶାରେ ପ୍ରାଥମିକ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଲା ପରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ଚାଲିଛି, କ'ଣ ରହିଛି ସମସ୍ୟା, ଏହାରି ଉପରେ ଆମ ଓଡ଼ିଆ ଟ୍ରେଣ୍ଡର ସାମ୍ବାଦିକ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି ତାଙ୍କ ନଜରକୁ ଆସିଥିଲା ଏ ମେଡ଼ିକାଲର ଅବ୍ୟବସ୍ଥା ବିଷୟରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏଭଳି ସ୍ଥିତିରେ ପରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣ ଷ୍ଟାଫ୍ ଥିଲାବେଳେ 2 ଜଣ ଡାକ୍ତର ଦୀର୍ଘ ଦିନ ହେଲା ଅନୁପସ୍ଥିତ। କେବଳ ଜଣେ ଫାର୍ମାସିକୁ ନେଇ ବର୍ତ୍ତମାନ ଚାଲିଛି ଚିକିତ୍ସା କାର୍ଯ୍ୟ। ଏ ଅଞ୍ଚଳରେ 9 ଗୋଟି ପଞ୍ଚାୟତର ସାଧାରଣ ଲୋକ ଦୈନିକ ହାରାହାରି ପ୍ରାୟ 200ରୁ ଅଧିକ ଲୋକ ଏହି ମେଡ଼ିକାଲ ଉପରେ ଭରସା କରିଥାନ୍ତି। 15 ଦିନ ମଧ୍ୟରେ ଡାକ୍ତର ସମସ୍ୟା ଦୂର ନହେଲେ ଲୋକ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଶ୍ଚିତ ଭାବେ ମନସ୍ଥ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ତ ଆମେ ନେଇ ଜାଣବାର୍, ତଥାପି ଆମେ ଗୋଟେ ଡାକ୍ତର ଲାଗି ବହୁତ ଅସୁବିଧା ହେଉଛି ଅଞ୍ଚଳ ପାଇଁ। ଆଉ
ମାନେ ଡକ୍ଟର ଦେଲେ ଭଲ୍ ହେତା, ଭଲ୍ ଡ୍ୟୁଟି ବି ଭଲ୍, ରେଗୁଲାର ବି ଭଲ୍, ମାନେ ପେସେଣ୍ଟ ବି ଭଲ୍ ସେବା ପାଇତେ। ଆଜ୍ଞା, ମୁଁ ଫାର୍ମାସିଷ୍ଟ, କିନ୍ତୁ ମୋର ଫାର୍ମାସିଷ୍ଟ କାମ କରବା କଥା, କିନ୍ତୁ ଡକ୍ଟର ଅଭାବରେ ମୁଇଁ ଫାର୍ମାସିଷ୍ଟରୁ ଡକ୍ଟର କାମ ବି ମ୍ୟାନେଜ୍ କରୁଛି।
ଆମର ଯେନ୍ ହସ୍ପିଟାଲଟା ଅଛି, ଭଲରେ ଚାଲିଛେ। ତଥାପି ଏବେ ଆମର ନାୟକ ଆଜ୍ଞା ମାନେ ଅଛନ୍, ସେ ବହୁତ ତାଙ୍କୁ ଧନ୍ୟବାଦ ଯେ ଗୋଟେ ଫାର୍ମାସିଷ୍ଟ ଆକାରରେ ହସ୍ପିଟାଲକେ ଚଳାଉଛନ୍। ବଡ଼ା ଦୁଃଖର କଥା, ବହୁତ ବହୁତ ଦିନ ବି ହେଲା କେତେବେଳେ ଡାକ୍ତର ରହୁଛନ୍, କେତେବେଳେ ଡାକ୍ତର ନି ରହିବାର୍। କିନ୍ତୁ ବର୍ତ୍ତମାନ ଏ କରୋନା ପରିସ୍ଥିତିରେ ମାନେ ନିହାତି ଆମର ଏ ଅଞ୍ଚଳ 9ଟା ପଞ୍ଚାୟତକେ ନେଇକରି ଆମର ଏ ହସ୍ପିଟାଲ ହେଉଛି।